ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କାଲି ଗୋଟିଏ ବହୁତ ବଢ଼ିଆ ମାନେ ତପି ମିଶ୍ରଙ୍କୁ ଭୀମ ଆର୍ମିର ଭାଇମାନେ ଜବାବ ଦେଇଛନ୍ତି। ସେଇ ସମସ୍ତ ଭିଡ଼ିଓ କ୍ଲିପ୍ ତ ମୁଁ ଆପଣଙ୍କ ସମ୍ମୁଖରେ ନେକ୍ସଟ ଭିଡ଼ିଓରେ ଦେଖେଇବି, କିନ୍ତୁ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ତାଙ୍କର ଫଟୋ ଦେଖୁଛନ୍ତି, ସେ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବା ପାଇଁ ଯାଉଅଛି। ସେ ଭୀମ ଆର୍ମି ମାନଙ୍କୁ କ'ଣ କହୁଛନ୍ତି, ତାହା ମୁଁ ଆପଣଙ୍କୁ ଦେଖେଇବି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓ ଦେଖେଇବା ପୂର୍ବେ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ତାପରେ ଆଗକୁ ସେଇ ଭିଡ଼ିଓକୁ ମୁଁ ପ୍ଲେ କରିବି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଗତ ଭିଡ଼ିଓମାନଙ୍କ ମଧ୍ୟରେ ମୁଁ ଅଲରେଡ଼ି ଏ ବିଷୟକୁ ନେଇ ଅପଡ଼େଟ୍ ଦେଇସାରିଅଛି, ଯେଉଁ ବିଷୟ କି ଗୋଟିଏ ମାନେ ଗରିବ ପରିବାରରେ, ଯେଉଁଠାରେ କି ଗୋଟିଏ ଛୋଟ ଛୁଆ ହେଇଅଛି, ଓଜନ ବହୁତ କମ୍ ଅଛି, ଡକ୍ଟରମାନେ ମଧ୍ୟ କହୁଅଛନ୍ତି ଦେହ ବହୁତ ଦୁର୍ବଳ ଅଛି, ଟ୍ରିଟମେଣ୍ଟର ଆବଶ୍ୟକ ଅଛି। ସେମାନେ ଗରିବ ହେବା ହେତୁ ତାଙ୍କ ମା ମଧ୍ୟ ସର୍ଜରୀ ହେଇଅଛି, ସେମାନେ କୁଆଡ଼େ କାମ କରିପାରୁନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି। ଯେହେତୁ ତାଙ୍କର ଅପରେସନ୍ ହେଇଅଛି, ପେଟ ଅପରେସନ୍ ହେବା ଜଣେ ଝିଅ ହିଁ, ନାରୀ ହିଁ ବୁଝିପାରିବ, ମା ହିଁ ବୁଝିପାରିବ। କିନ୍ତୁ ଏ ପ୍ରକାର ପରିସ୍ଥିତିରେ ଆମମାନେ ତାହାଙ୍କୁ କିଛି ସାହାଯ୍ୟ କରି ତାହାଙ୍କ ମୁଖରେ ହସ ଫୁଠେଇ ପାରିବା। ମୁଁ ଚାହୁଁଅଛି ଆପଣମାନେ ଆଉ ଦେଇଥିବା QR code ଏବଂ ଫୋନ୍ପେ ମାଧ୍ୟମରେ ଆପଣମାନେ ଏହି ପରିବାରକୁ ସପୋର୍ଟ କରନ୍ତୁ। ଆଉ ଅନେକ ଭାଇ ଭଉଣୀମାନେ ସପୋର୍ଟ କରିଅଛନ୍ତି। ଆଉ ଯଦି ଡୋନେସନ୍ ଅଲମୋଷ୍ଟ 10,000 ବି ହେଉଅଛି, ତେବେ ଆମମାନେ ଯାଇକି ତାହାଙ୍କୁ ଦେଇଦେବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଗକୁ ଆମମାନେ ଦେଖିବା, ଯେଉଁମାନେ ତପି ମିଶ୍ରଙ୍କୁ ଚ୍ୟାଲେଞ୍ଜ କରିକି ଭୁବନେଶ୍ୱର ଯାଇଥିଲେ ଆମ୍ନା ସାମ୍ନା କରିବା ପାଇଁ, ସେସବୁ ଘଟଣା ମୁଁ ଆପଣଙ୍କୁ ପରେ ଜଣେଇବି। କିନ୍ତୁ ଏବେ ଆପଣଙ୍କୁ ମୁଁ ଦେଖେଇବି ଯେ ତପି ମିଶ୍ର ଭୀମ ଆର୍ମିର ଲୋକମାନଙ୍କୁ କ'ଣ କହୁଛନ୍ତି, ତାହା ଟିକେ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ହେଇଥାନ୍ତ, ବାବା ସାହେବକୁ କ'ଣ ପାଇଁ ରାସ୍ତା ମଝିରେ ଛାଡୁଛ? ତ ମୁଁ ସେଇଟା ସୋସିଆଲ ମିଡିଆରେ ଦେଖେଇଲି, ୟାର ଏମିତି କରିବା କଥା ନୁହେଁ, ହେଲା। ତ ସେଇଟା ଆମକୁ ବାଧିଗଲା। କିନ୍ତୁ କଥାଟା ଆକ୍ଚୁଆଲି ସେଟା ନୁହେଁ। ସମଗ୍ର ଓଡ଼ିଶା ସମାଜ ଜାଣୁ, ଓଡ଼ିଶା ଲୋକ ଜାଣନ୍ତୁ, ଏମାନଙ୍କର ବାପା ମାନେ, ଏମାନେ ସବୁ ଯେତିକି ଅଛନ୍ତି, ଇଏ ସବୁ ଏଙ୍କ ଭିତରୁ 99% ଇଏ ସବୁ ଖ୍ରୀଷ୍ଟିଆନ ଧର୍ମରେ ଅଲରେଡି ଗ୍ରହଣ କରିସାରିଛନ୍ତି। ଖ୍ରୀଷ୍ଟିଆନ ଧର୍ମ, ଗୋମାଂସ ଭକ୍ଷଣ କରୁଛନ୍ତି।
ଭୀମ ଆର୍ମିର ଲୋକମାନଙ୍କୁ ଏଠାରେ କହୁଅଛନ୍ତି ସେମାନେ ଅଲରେଡି ଖ୍ରୀଷ୍ଟିଆନ ହେଇସାରିଛନ୍ତି। କିଏ? ଭୀମ ଆର୍ମି ମାନେ। କାହିଁକି ସେ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି କହୁଛନ୍ତି? କିଛି ସମୟ ପରେ ଇଏ ତପି ମିଶ୍ର କହିବ ଭୀମ ଆର୍ମି ମାନେ ମୁସଲିମ ହେଇଅଛନ୍ତି। କାହିଁକି ସେମିତି କହିବ ଆପଣ ଜାଣିଛନ୍ତି? ମୁଁ ଅଲରେଡି ଭୀମ ଆର୍ମି ମାନଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିଅଛି ମୋ ଚ୍ୟାନେଲରେ। ଭୀମ ଆର୍ମି ମାନେ ସେହି ଜାଗାରେ ଯାଆନ୍ତି ଯେଉଁ ଜାଗାରେ ଲୋକମାନେ କେହି ତାହାଙ୍କୁ ପଚାରନ୍ତି ନାହିଁ। ଜଷ୍ଟିସ୍ ପାଇଁ, ନ୍ୟାୟ ପାଇଁ ଭୀମ ଆର୍ମି ମାନେ ଯାଇକି ଠିଆ ହୁଅନ୍ତି। ସେ ଖ୍ରୀଷ୍ଟିଆନ ହଉ କି ସେ ମୁସଲିମ ହଉ କି ସେ ଶିଖ ହଉ, କେହି ବି ହଉ। ଯେହେତୁ ଭୀମ ଆର୍ମି ମାନଙ୍କର କେବଳ ଗୋଟିଏ ମକସଦ ଯେ ଭାରତ ଦେଶର ଯେଉଁ ସମ୍ବିଧାନ ଅଛି, ସେହି ସମ୍ବିଧାନ ଅନୁସାରେ ଭାରତ ଦେଶ ଚାଲୁ, ଏହି ସମ୍ବିଧାନ ଉପରେ କେହି ରାଜନୀତି ନ କରୁ। କିନ୍ତୁ ସମ୍ବିଧାନକୁ ଆଜି ଖାତିର ନ କରି କି ପ୍ରକାରେ ଆଜି ଧର୍ମ ନାମରେ ଖ୍ରୀଷ୍ଟିଆନ ମାନଙ୍କୁ ଅତ୍ୟାଚାର କରାଯାଉଅଛି। ଭାରତ ଦେଶର ସମ୍ବିଧାନ କୁହେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ। କିନ୍ତୁ ଦେଶରେ କ'ଣ ହେଉଛି? ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ବାଂଲାଦେଶରେ ଯେମିତି ଅତ୍ୟାଚାର କରୁଛନ୍ତି ଧର୍ମ ନାମରେ, ପାକିସ୍ତାନରେ, ଆଫଗାନିସ୍ତାନରେ, ଇରାନରେ, ଏମିତି ଏମାନେ କ'ଣ କରୁଛନ୍ତି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ମାଇନରିଟି ମୁସଲିମ ମାନଙ୍କୁ, ସେମିତି ସେମାନେ ସର୍ବଦା ଦଙ୍ଗା ଭଡ଼କେଇବା କାମ କରୁଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ତପି ମିଶ୍ର, ଯିଏକି ଧର୍ମ ନାମରେ ସଦାବେଳେ ସେ କୁହେ। ଆଉ ଏବେ ରିସେଣ୍ଟ ସେ ବାବା ସାହେବ ଉପରେ ଆସିଥିଲେ। ଯେହେତୁ ବାବା ସାହେବକୁ ମାନୁଥିବା ଭୀମ ଆର୍ମି ମାନେ ତାହାଙ୍କୁ ବିରୋଧ କରିବା ପରେ ତାଙ୍କକୁ ମଧ୍ୟ ମାଡ଼ ମାରିବାର, ଏ କରିବାର, ସେ କରିବାର କରୁଥିଲେ। କିନ୍ତୁ ତାଙ୍କୁ ଯେଉଁ ପ୍ରକାର କରିଛନ୍ତି, ତାହା ତ ମୁଁ ଏ ଭିଡ଼ିଓରେ କହିବି ନାହିଁ। ଏ ଭିଡ଼ିଓରେ ଯଦି କହିବି, ବେଶୀ ଲମ୍ବା ହେଇଯିବ। ତଥାପି ତାଙ୍କୁ ବହୁତ ଭଲରେ ଦେଇଛନ୍ତି, ସାଇଜ୍ କରିଛନ୍ତି। ଆଉ ତାହାକୁ ଆଗାମୀ ଦିନମାନଙ୍କ ମଧ୍ୟରେ ଆହୁରି ସାଇଜ୍ କରିବେ। କିନ୍ତୁ କଥା ରହିଲା, ସେ କହୁଛନ୍ତି ଖ୍ରୀଷ୍ଟିଆନ, ଭୀମ ଆର୍ମିର ଲୋକମାନେ ଖ୍ରୀଷ୍ଟିଆନ କହିବ ଯଦି, ତାହେଲେ ମୁଁ ନା ବୋଲି ବି ମୁଁ କହିପାରିବି ନାହିଁ, ଯେହେତୁ ସେମାନେ ଖ୍ରୀଷ୍ଟିଆନ ମାନଙ୍କୁ ସାଥ ଦିଅନ୍ତି।
ସେହି ସମୟରେ ଯେଉଁମାନେ ଯେତେବେଳେ ଖ୍ରୀଷ୍ଟିଆନମାନଙ୍କ ସହିତ ଅତ୍ୟାଚାର ହୁଏ, ଭାରତ ଦେଶରେ ତ ସମସ୍ତଙ୍କ ପାଇଁ ସମାନତାର ଅଧିକାର ଅଛି, ସେମାନେ ସ୍ୱ ଇଚ୍ଛାରେ ପ୍ରାର୍ଥନା କରୁଛନ୍ତି, ତେବେ ଅତ୍ୟାଚାର କାହିଁକି? ସେଇଥିପାଇଁ ସେମାନେ ଭୀମ ଆର୍ମି ମାନେ ଖ୍ରୀଷ୍ଟିଆନମାନଙ୍କ ସହ ଠିଆ ହୁଅନ୍ତି। ସେଇଥିପାଇଁ ଏହି ବ୍ୟକ୍ତି କ'ଣ କହୁଛି ଖ୍ରୀଷ୍ଟିଆନମାନଙ୍କୁ, ମାନେ ଭୀମ ଆର୍ମିମାନଙ୍କୁ ଖ୍ରୀଷ୍ଟିଆନ ବୋଲି। ଆଉ ଗୋଟିଏ ସେ କଥା କହୁଛନ୍ତି, ମାନେ ଗାଈ ମାଂସ ଖାଉଛନ୍ତି। ବୋଧେ ଏଇ ପାପୀଙ୍କୁ ଜଣା ନାହିଁ, ଆମ ଭାରତ ଦେଶରେ ତାଙ୍କର ଯେଉଁ ସରକାର ଅଛି, ବିଜେପି ସରକାର, ଆଉ ଯେଉଁ ଧର୍ମର ଲୋକ ଅଛନ୍ତି ହିନ୍ଦୁ, ସେମାନେ ବିଫ୍ ଏକ୍ସପୋର୍ଟ କରିବାରେ ମାନେ ଆମ ଇଣ୍ଡିଆକୁ କୁଆଡ଼େ ନା କୁଆଡ଼େ ପହଞ୍ଚେଇ ସାରିଲେ। ଆପଣମାନେ ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ। ଏତେ ମାତ୍ରାରେ ବିଫ୍ ଏକ୍ସପୋର୍ଟ କରୁଛନ୍ତି ଏମାନେ ନିଜେ। ଆଉ ଏଇ ପ୍ରକାର ଲୋକମାନେ ହିଁ ଆସିକି ଗୋଟେ ବାହାରେ କଥା କୁହନ୍ତି ଆଉ ଭିତରେ ଗୋଟେ କାମ କରନ୍ତି, ଯେମିତି ନେତାମାନେ କରୁଛନ୍ତି ଆଉ ଗୋ ମାଂସ ଭକ୍ଷଣ କରି ସେମାନେ ଗାଈ ବିକ୍ରି କରୁଛନ୍ତି। ସେହି ଆରୋପ ଖ୍ରୀଷ୍ଟିଆନମାନଙ୍କୁ ଲଗାଉଛନ୍ତି ଆଉ ଭୀମ ଆର୍ମିମାନଙ୍କୁ କହୁଛନ୍ତି ଯେ ଭୀମ ଆର୍ମି ମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଆଉ ସେମାନେ ଗାଈ ମାଂସ ଖାଉଛନ୍ତି। ପୂର୍ବରେ ସେ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଏଇ କଥା କହୁଥିଲେ, ଖ୍ରୀଷ୍ଟିଆନ ହେଲେ ଗୋମାଂସ ଖାଆନ୍ତି। ହେଲେ ଏହି ବ୍ୟକ୍ତି ଜଣକ କୋଉଠି ନା କୋଉଠି ଖ୍ରୀଷ୍ଟିଆନମାନଙ୍କୁ ନେଇ ମିଥ୍ୟା ଅପପ୍ରଚାର କରୁଛି, ଦଙ୍ଗା ଭଡ଼କେଇବା ପାଇଁ ଚାହୁଁଅଛି। ଆମ ଭାରତ ଦେଶରେ କି ପ୍ରକାର ଭାବରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଏହି ଲୋକମାନଙ୍କ ପରି ଲୋକମାନେ ହିଁ ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ସମସ୍ତ ଘଟଣା ନେକ୍ସଟ ଭିଡ଼ିଓରେ ଜଣାଇବି। ସେ ପର୍ଯ୍ୟନ୍ତ ଆପଣ ୱେଟିଂରେ ରୁହନ୍ତୁ। ଘଣ୍ଟେରେ ଭିଡ଼ିଓ ଆସିବ, ନଚେତ୍ ଘଣ୍ଟେ ଅଧେରେ। ତ ଏ ଭିଡ଼ିଓ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.